ସେ କେସ୍ରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରିଥିଲା, ଗୋଟେ ଆକ୍ୟୁଜ୍ ଶେଖ ଅଜିତ ଆଉ ଜଣେ ରିସିଭର ଅମିତ ପଣ୍ଡାଙ୍କୁ ଆରେଷ୍ଟ କରିକି ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ରିକଭରି ହେଇଥିଲା ଆଉ ତାକୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ତ in the mean time two accused ସେଥିରୁ ଆବସ୍କଣ୍ଡ ଥିଲେ। ତ ଗୋଟେ ଆକ୍ୟୁଜ୍ ଆସିକି ପୁଣି ଫର୍ଦର ଜଣକୁ, ସେ ଯେଉଁ କମ୍ପ୍ଲେନାଣ୍ଟକୁ ଧମକେଇଛି, କମ୍ପ୍ଲେନାଣ୍ଟ ଦିଲ୍ଲୀପ କୁମାର ପାଉଲକୁ ଧମକେଇଲା ପରେ, ତାପରେ ଆମର as per direction of SP Khordha ଆମର ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ ଲିଡ଼ିଂ ନେଲେ ଆମର IIC Ramesh Kumar ଦେବତା। ତ ତାଙ୍କର ଲିଡ଼ିଂରେ ଆମେ ରିଲାଏବୁଲ୍ ସୋର୍ସରୁ ଖବର ପାଇ ଆକ୍ୟୁଜ୍କୁ ଆପ୍ରେହେଣ୍ଡ କଲୁ। ଆପ୍ରେହେଣ୍ଡ କଲା ପରେ ତା ପାଖରୁ ଗୋଟେ ଆର୍ମସ୍ ମିଳିଲା, ଦେନ୍ ଆମୁନେସନ୍ ବି ମିଳିଲା, ଆଉ ଗୋଟେ ଆଇଫୋନ୍ ମିଳିଛି, ପ୍ଲସ୍ ଗୋଟେ ମାରୁତି 800 ଭେହିକିଲ୍ ଆଉ ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ି ବି ମିଳିଛି। ଆକ୍ୟୁଜ୍ ଆପ୍ରିହେନ୍ସନ୍ ହେଇଛି ବର୍ତ୍ତମାନ ସୁଦ୍ଧା ଆଉ ତାକୁ ଆଜି କୋର୍ଟ ଆରେଷ୍ଟ କରାହେଇକି କୋର୍ଟ ଫରୱାର୍ଡ଼ କରାଯିବ। ତ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଫର୍ଦର ଆକ୍ୟୁଜ୍ ଏଥିରେ ଯେଉଁମାନେ ଅଛନ୍ତି ତାକୁ ଆପ୍ରିହେନ୍ସନ୍ କରିବା ପାଇଁ।